ହସ୍ପିଟାଲ, ଭୁବନେଶ୍ୱର।
ମୋ ନାଁ doctor Ranjit Panigrahi, consultant orthopedic and arthroscopy surgeon, Sparsh Hospital, Bhubaneswar. Arthroscopy surgery, otherwise known as ଆକୁ କି ହୋଲ୍ ସର୍ଜରୀ ବି କୁହାଯାଏ, ଯାହାଦ୍ୱାରା ଦୁଇଟି ଛିଦ୍ର ମାଧ୍ୟମରେ ଆପଣ ଶରୀରର ବିଭିନ୍ନ ଗଣ୍ଠିର ସମସ୍ୟାର ନିରୂପଣ ଏବଂ ତା'ର ସମାଧାନ କରିପାରନ୍ତି। ଆର୍ଥ୍ରୋସ୍କୋପି ସର୍ଜରୀ, ଏହାକୁ ଅନ୍ୟ ଭାଷାରେ କି ହୋଲ୍ ସର୍ଜରୀ ବି କୁହାଯାଏ। ଏହା ଅସ୍ଥିଶଲ୍ୟ ବିଭାଗର ଏକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି, ଯାହାଦ୍ୱାରା ଆମେ ଶରୀରର ବିଭିନ୍ନ ସମସ୍ୟାର ନିରୂପଣ ଏବଂ ଚିକିତ୍ସା କରିପାରୁ। ଆର୍ଥ୍ରୋସ୍କୋପିକ୍ ସର୍ଜରୀ ଦ୍ୱାରା ଆମେ ବିଭିନ୍ନ ସମସ୍ୟାର ସମାଧାନ କରିପାରିଥାଉ। ମୁଖ୍ୟତଃ ଏହା ସ୍ପୋର୍ଟସ୍ ଇଞ୍ଜୁରିରେ ୟୁଜ୍ ହୁଏ। ସ୍ପୋର୍ଟସ୍ ଇଞ୍ଜୁରିରେ ମେନଲି ଆମେ ଆଣ୍ଠୁର ବିଭିନ୍ନ ସମସ୍ୟାର ଆମେ ସମାଧାନ କରିଥାଉ। ଆମେ ଦେଖୁ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଇଞ୍ଜୁରିରେ ଆମର ଆଣ୍ଠୁର ଦୁଇଟି ଯେମିତି ଆମେ ରସି ଭଳିଆ ଗୋଟେ ଜିନିଷ ଅଛି ଦୁଇଟା, ତାହାକୁ ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଏବଂ ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ କହନ୍ତି। ସେ ଦୁଇଟା ରସି ଭଳିଆ ଜିନିଷ ଯଦି ଛିଡ଼ିଯାଏ, ତାହେଲେ ଆମର ଖେଳାଳି ଚାଲିବାରେ ବା ନିଜର ଖେଳ ଖେଳିବାରେ ସମସ୍ୟା ସେମାନଙ୍କ ଦେଖାଦେଇଥାଏ। ତ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆର୍ଥ୍ରୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ସେ ଛିଡ଼ି ଯାଇଥିବା ଆମର ଲିଗାମେଣ୍ଟକୁ ଏଗେନ୍ ଆମେ ରିକନଷ୍ଟ୍ରକ୍ସନ୍ କରିଥାଉ। ଦ୍ୱିତୀୟତଃ, ଆମେ ଆଣ୍ଠୁ ଭିତରେ ଯେଉଁ କୁସନ୍ ଅଛି, ଯେଉଁଟା ଆମର ଆଣ୍ଠୁକୁ ପ୍ରୋଟେକ୍ଟ କରିକି ରଖିଥାଏ, ସେଥିରେ ମଧ୍ୟ ଇଞ୍ଜୁରି ହେଇଥାଏ ଖେଳିବା ବେଳେ ବା ବିଭିନ୍ନ ପ୍ରକାର ଆମର ଯଦି ଆମେ ସିଡ଼ିରୁ ଆସିଲା ବେଳେ ଗୋଡ଼ ମୋଡ଼ି ହେଇଯାଏ ବା ବର୍ଷାରେ ଆମେ ଗଲାବେଳେ ଗୋଡ଼ ଖସିଯାଏ ବା କୌଣସି ଖାଲରେ ଆମେ ପଡ଼ିଯାଉ ବା କୌଣସି ଯଦି ଦୁର୍ଘଟଣାର ବି ଆମେ ସମ୍ମୁଖୀନ ହଉ, ଏ ପ୍ରକାରର ଲିଗାମେଣ୍ଟ ଇଞ୍ଜୁରିର ସମସ୍ୟା ଆମେ ଦେଖିଥାଉ, ଯାହାକି ଆର୍ଥ୍ରୋସ୍କୋପି ସର୍ଜରୀ ଦ୍ୱାରା ଏଇଟା ଠିକ୍ ହେଇଥାଏ। ତ ଯେଉଁ ଆମ ଆଣ୍ଠୁରେ କୁସନ୍ ଅଛି, ତାକୁ ମେନିସ୍କସ୍ କୁହାଯାଏ। ମେନିସ୍କସ୍ରେ ଯଦି ଟିୟର ହୁଏ, ତାହେଲେ ଆମେ ତାକୁ ରିପେୟାର କରିଥାଉ ବା ତାକୁ ରିସେଟ୍ କରିଥାଉ ଏଇ ଆର୍ଥ୍ରୋସ୍କୋପି ସର୍ଜରୀ ପଦ୍ଧତିରେ। ତୃତୀୟତଃ, ଆମର ଆଣ୍ଠୁ ଭିତରେ କୌଣସି ଯଦି କାର୍ଟିଲେଜ୍ ଇଞ୍ଜୁରି ହେଲା, ଯେଉଁଟା ଆମର ହାଡ଼କୁ ଆବରଣ କରିକି ରଖିଥାଏ, ଯେଉଁଟା ଆମର ବୟସ କ୍ରମେ ସେଇଟା କ୍ଷୟ ହେଇଯାଏ, ଯଦି ଆମର ଅତି କମ୍ ବୟସରେ ସେ କାର୍ଟିଲେଜ୍ ଇଞ୍ଜୁରି କୌଣସି ଆକ୍ସିଡେଣ୍ଟ ବା ସ୍ପୋର୍ଟସ୍ ଯୋଗୁଁ ହେଲା, ତାହେଲେ ଆମେ ସେଇଟା ବି ଆର୍ଥ୍ରୋସ୍କୋପି ସର୍ଜରୀ ଦ୍ୱାରା ସେଇ କାର୍ଟିଲେଜ୍ ଇଞ୍ଜୁରିର ସମାଧାନ ଆମେ କରିଥାଇପାରୁ। ତୃତୀୟତଃ, ଆମର ସୋଲ୍ଡରର ଯଦି ବହୁତ ଗୁଡ଼ା ପ୍ରୋବ୍ଲେମ୍ ଅଛି, ବାରମ୍ବାର ସୋଲ୍ଡର ଖସିଯିବା, ଯାହାକୁ shoulder dislocation, recurrence shoulder dislocation କହନ୍ତି। ବାରମ୍ବାର ସୋଲ୍ଡର ଖସିଯିବା ଦ୍ୱାରା ଆମର ସୋଲ୍ଡର ମଧ୍ୟରେ ଗୋଟେ ଆବରଣ ଥାଏ ଲାବ୍ରମ୍ କହିକି, ସେ ଲାବ୍ରମ୍ଟା ଛିଡ଼ିଯାଏ। ତ ଆମେ ସେଟାକୁ ରିପେୟାର କରିଥାଉ, ତାକୁ ବାଙ୍କାର୍ଟ ରିପେୟାର କହନ୍ତି, ଏହି ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ। ସେମିତି ଆମର ଯେଉଁ ଓଭରହେଡ଼୍ ଆଥଲେଟ୍ ମାନେ ଅଛନ୍ତି, ଲାଇକ୍ ବାସ୍କେଟବଲ୍, ଭଲିବଲ୍, ବ୍ୟାଡ଼ମିଣ୍ଟନ, ତ ସେମାନଙ୍କର ବି ସେ ଲାବ୍ରମ୍ର ଉପର ଭାଗ ଛିଡ଼ି ଯାଇଥାଏ, ଯେଉଁଟାକି ଆମେ ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ସେଇଟା ରିପେୟାର କରିବା ଦ୍ୱାରା ଏଗେନ୍ ଖେଳାଳିମାନେ ତାଙ୍କର ନିଜ ପୂର୍ବ ଖେଳକୁ ଫେରି ଯାଇପାରିଥାନ୍ତି। ସିମିଲାରଲି, ଆମର ବହୁତ ଗୁଡ଼ା ଆମର ଟେଣ୍ଡନ୍ ଅଛି ବା ଯେଉଁଟା ଆମର କାନ୍ଧକୁ ଉଠେଇବାରେ ଆମର ସହାୟକ ହୋଇଥାଏ, ସେଇଟା ଯଦି ଆମର ଛିଡ଼ିଯାଏ, ଆମେ ନର୍ମାଲ ଆମେ କାନ୍ଧକୁ ଆମେ ଉଠେଇ ପାରୁନା ଏବଂ ବହୁତ କଷ୍ଟ ଅନୁଭବ କରୁ। ତ ଆମେ ସେଇଟା ବିଭିନ୍ନ ଇନଭେଷ୍ଟିଗେସନ୍, MRI କରିକି ଦେଖୁ କି ଆମର ସେଇଟା ଛିଡ଼ି ଯାଇଛି। ସେଇଟା ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ସେଇଟାକୁ ଆଉ ଥରେ ତିଆରି କରାଯାଇଥାଏ। ସେଇଟାକୁ କୁହନ୍ତି ରୋଟେଟର କଫ୍ ରିପେୟାର। ଯେଉଁଟା କାନ୍ଧକୁ ଉଠାଇବାକୁ ଚେଷ୍ଟା କରେ, ସେଇଟା ରୋଟେଟର କଫ୍। ସେଇଠି ଯଦି ଟିୟର ହେଲା, ରୋଟେଟର କଫ୍ ଟିୟର, ଆମେ ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ରୋଟେଟର କଫ୍ ରିପେୟାର କରିଥାଉ। ସେଇଭଳି ଆମର ଶରୀରର ଅନ୍ୟ ଗଣ୍ଠି ଗୁଡ଼ାକର ବିଭିନ୍ନ ସମସ୍ୟାର ସମାଧାନ, ଯେପରିକି ଆମର ହିପ୍ ଜଏଣ୍ଟ, ଆମର ankle joint, elbow joint, wrist ଜଏଣ୍ଟର ବି ଆମେ ଆର୍ଥ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଆମେ ତା'ର ସମାଧାନ କରିଥାଇପାରୁ। ଆମର ଆର୍ଥ୍ରୋସ୍କୋପି ସର୍ଜରୀ ଦ୍ୱାରା ବିଭିନ୍ନ ରୋଗର ନିରୂପଣ ବି, ବିଭିନ୍ନ ଗଣ୍ଠିର ରୋଗର ନିରୂପଣ ବି କରାଯାଇପାରିଥାଏ। ଆମର ଗଣ୍ଠିର ଗୋଟେ ମାଂସକୁ ଆମେ ନେଉ, ତାକୁ ପରୀକ୍ଷା କରିବା ପାଇଁ ପଠାଉ ଏବଂ ତା ଦ୍ୱାରା ଆମର ଆର୍ଥ୍ରାଇଟିସ୍ ଅଛି କି ଟ୍ୟୁବରକୁଲୋସିସ୍ ଅଛି, ରୋଗ ନିରୂପଣ କରିବାରେ ବି ଆର୍ଥ୍ରୋସ୍କୋପି ସର୍ଜରୀ ହେଲ୍ପ କରିଥାଏ। ଏବଂ ଶେଷରେ ଆମେ ଯେତେ ଗୁଡ଼ା ଆମର ସ୍ପୋର୍ଟସରେ ଆମେ ହଠାତ୍ ନି କ୍ୟାପ୍ଟା ଡିସଲୋକେଟ୍ ହେଇଗଲା, ତାହାକୁ ପେଟେଲାର ଡିସଲୋକେସନ୍ କହନ୍ତି, ସେଇଟା ବି ପାର୍ଟଲି ଆର୍ଥ୍ରୋସ୍କୋପି ସର୍ଜରୀ ଆସିଷ୍ଟେଡ୍ ପଦ୍ଧତିରେ ଆମେ ତାକୁ ଏଗେନ୍ ତାର ନର୍ମାଲ ଆଲାଇନମେଣ୍ଟ ରକ୍ଷା କରିଥାଉ।
ସ୍ପର୍ଶ ହସ୍ପିଟାଲ, ଭୁବନେଶ୍ୱର।